ପିଡିଆଟ୍ରିକ୍ ୱାର୍ଡରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଛତ୍ରପୁର ସରକାରୀ ଉପଖଣ୍ଡ ଚିକିତ୍ସାଳୟର ଶିଶୁ ୱାର୍ଡରେ ଅଗ୍ନିକାଣ୍ଡ। ଶିଶୁ ୱାର୍ଡରେ ଜଣେ ଶିଶୁ ରହିଥିବା ବେଳେ ହଠାତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିଲା। ଖବର ପାଇ ଛତ୍ରପୁର ଅଗ୍ନିଶମ ଅଧିକାରୀ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଧୂଆଁ ଏତେ ଅଧିକ ଥିଲା ଯେ ପାଖରେ ଥିବା ଅନ୍ୟ ୱାର୍ଡର ରୋଗୀମାନେ ଭୟଭୀତ ହୋଇଯାଇଥିଲେ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ହୋଇଥିବା ବେଳେ କାହାର କୌଣସି କ୍ଷତି ଘଟିନାହିଁ। ଓଭର ହିଟିଂ ପାଇଁ ଏଭଳି ହୋଇଥିବା ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକ କହିଛନ୍ତି।
ବହୁତ ଜୋରରେ ଗୋଟେ ଫ୍ୟାନ୍ ବି ଜଳିକି ତଳେ ପଡ଼ିବାରୁ ସେ ବେଡ୍ ଉପରେ ରହିକି ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ଏତେ ଜୋରରେ ନିଆଁ ଲାଗିଲା, ଧୂଆଁ ହେଲା ଯେ ସେ ପଡ଼ିଶାରେ ଯେତିକି ବେଡ୍ ଥିଲା, ଲୋକ ବାହାରିବା ପାଇଁ ବୋଲି ବହୁତ ମୁସ୍କିଲ ହେଲେ। ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରି ଲୋକମାନଙ୍କୁ ବାହାରକୁ ବାହାର କରାଗଲା। ଆଉ ଏଇଠୁ ଯୋଉ ସିକ୍ୟୁରିଟି ଗାର୍ଡ ଭାଇମାନେ ଥିଲେ, ସେମାନେ ଯାଇକି ନିଆଁକୁ ଲିଭାଲିଭି କରିକି ସବୁ କଲେ। ତାପରେ ଫାୟାର ଷ୍ଟେସନ ବାଲା ସେମାନେ ସବୁ ସମସ୍ତେ ଆସିଲେ।
ଅନଫର୍ଚୁନେଟ୍ ଗୋଟେ ଫାୟାର ଇନସିଡେଣ୍ଟ ହେଲା। ଗୋଟେ ୱାଲ୍ ଫ୍ୟାନ୍ ରନିଂ ହେଇ କଣ୍ଟିନ୍ୟୁଅସଲି ହିଟ୍ ହେଇ ସେଇଟା ଟିକେ ନିଆଁ ଲାଗିଯାଇଥିଲା। ଆଉ ସେଇଟାକୁ ଆମେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ କରିଥିଲୁ। ଆଉ ସେ ୱାର୍ଡରେ ମଧ୍ୟ କୌଣସି ପେସେଣ୍ଟ ନଥିଲେ।